ଆମ ବୁଢ଼ା ବୁଢ଼ୀକି ବହୁତ ସେମାନେ ବା ଠାକୁର ଠାକୁରାଣୀ ବୋଲି ଶୋଇଥିଲୁ, ଡାକିକିରି ଦଣ୍ଡବତ କରି ଦେଖିକିରି ଭାଉଜ ଆଉ ଥରେ ଆସିବି ବୋଲି କହିକିରି ଯାଇଛି। ତା ଭଳିଆ ପିଲାଟିଏ ମୁଁ ଜନ୍ମ କରିଛି, ପୁଅ ସତ, କିନ୍ତୁ ତା ମୁଁ କୋଉଠୁ ପାଇନି। ନାରାୟଣ କେମିତି ଆଶା ରକ୍ଷା କରନ୍ତୁ। ମୋ ବିଜୟ ମହାନ୍ତି ମୋର ଦିଅର, ମୁଁ ତାର ବଡ଼ ଭାଉଜ। ତାର ଏ କଥା ଶୁଣିକିରି ସେଥିଲାଗି ଦୀପ ଜଳିବାକୁ ବାଧ୍ୟ ହେଲି। ମୋ ପାଖରେ ସେ 5 ବରଷ ମୋ ସାଙ୍ଗରେ ଶାଗ ପଖାଳ ଖାଇଛି। ଆଜି ଦିନ ଦିହ ହୃଦୟ ହାଣି ହେଉଛି। ଆମେ ବଡ଼ ଭାଇ ଭାଉଜ ତାର, ସେଥିଲାଗି କହିବାକୁ ବାଧ୍ୟ ହେଲି। କ'ଣ କରିବି, ଏଇଠି ଜନ୍ମ ହେଇଛି ସିଏ, ଅଭିନୟ ଲୀଳା ଖେଳା ବହୁତ କରିଛି ଆମ ପାଖରେ। ସିଏ ମୋର ଗେଲା ପୁଅ। ଆଜି ଅନ୍ତର କାନ୍ଦୁଛି, ମୁଁ ଆସ ତାକୁ ଦିଅ, ସେ କେମିତି ଭଲ ହେଇଯାଉ। ନାରାୟଣ।
ବିଜୟ ଆମର ପୁତୁରା, ଦେଢ଼ଶୁରଙ୍କ ପୁଅ। ତା ଦେହ ଖରାପ ଖବର ଆମେ 2 ଦିନ ହେଲା ଶୁଣୁଛୁ। ଆଉ ଆମ ଇଷ୍ଟ ଦେବତା ନାରାୟଣ, ତେଣୁ ଆମେ ତାଙ୍କ ପାଖରେ ଦୀପ ଦେଇ ତାର ଆରୋଗ୍ୟ କାମନା କରୁଛୁ।
ସେ କେମିତି କ'ଣ ଥିଲେ ଆପଣ ଗାଁରେ?
ବହୁତ ଭଲ, ବହୁତ ସମ୍ମାନ, ସମସ୍ତଙ୍କ ସାଙ୍ଗରେ ମିଶିବା ବହୁତ ଭଲ ଅଛି। ମା, ମାଉସୀ, ଭାଇ, ଭାଉଜ, ଦାଦା, ଖୁଡ଼ି କେମିତି ମିଶିବା କଥା, ସମସ୍ତଙ୍କ ସାଙ୍ଗରେ ସେ ଭଲ ମିଶେ। ସମସ୍ତଙ୍କୁ ସେ ସମ୍ମାନ ସ୍ନେହ ବି ଦିଏ, ସାନକୁ ସ୍ନେହ, ବଡ଼କୁ ସମ୍ମାନ ସମସ୍ତଙ୍କୁ ଦିଏ। ତେଣୁ ତାର ଆରୋଗ୍ୟ କାମନା କରି ଆମେ ଆଜି ନାରାୟଣଙ୍କ ପାଖରେ, ଆମ ଇଷ୍ଟ ଦେବତା ନାରାୟଣ, ଆମର ସମସ୍ତେ ବୋହୂମାନେ, ଆମ ପରିବାର ସାରା ସବୁ, ଆମ ବୋହୂ, ନାତୁଣୀ ବୋହୂ, ପିଲାମାନେ ସବୁ ସମସ୍ତେ।
ବିଜୟବାବୁଙ୍କ ବାପା ସିଏ ମଧ୍ୟ ଗୋଟେ ଗୋପାଳ ମୂର୍ତ୍ତି ମଧ୍ୟ ଦାନ କରିଥିଲେ। ଆଉ ବିଜୟ ବାବୁ ବେଳେବେଳେ ଆସନ୍ତି, ମୋତେ ଦେଖା କରନ୍ତି, କିଛି କିଛି ପଇସା ମଧ୍ୟ ଦିଅନ୍ତି। ଆଉ ମୁଁ 35 ବର୍ଷର ପୂଜକ। ଆଜି ତାଙ୍କର ଏଇ ରୋଗର ଇଏ ଶୁଣି ମନ ବହୁତ ଦୁଃଖ ଲାଗୁଛି। କାଲିଠାରୁ ମୁଁ ଦୀପ ଦେଇଥିଲି, ଠାକୁରଙ୍କ ପାଖରେ ଦୀପ ଦେଇଥିଲି। ତାଙ୍କର ଯେଉଁ ଗୋପାଳ ମୂର୍ତ୍ତି ମୋତେ ଦେଇଥିଲେ, ତାଙ୍କ ପାଖରେ ମଧ୍ୟ ଦୀପ ଦେଇଛି। ତାଙ୍କ ବାପା ମୋତେ ବହୁତ ଭଲ ପାଆନ୍ତି, ତାଙ୍କ ମାଆ ବି ବହୁତ ଭଲ ପାଆନ୍ତି। ସିଏ ବି ଆସିଲେ ମୋତେ ବହୁତ ଭଲ ପାଆନ୍ତି। ତାଙ୍କ ସ୍ତ୍ରୀ ତନ୍ଦ୍ରା ରାୟ, ସିଏ ବି ମଧ୍ୟ ଭଲ ପାଆନ୍ତି। ତେଣୁ ମୁଁ ତାଙ୍କୁ 35 ବର୍ଷ ପୂଜା କରିସାରିଲା ପରେ ଯେତେବେଳେ ଏଠୁ ଗଲେ, ସେ ଗୋପାଳ ମୂର୍ତ୍ତିଟି ମୋତେ ଦେଇଯାଇଛନ୍ତି। ତାଙ୍କୁ ମଧ୍ୟ ମୁଁ ପୂଜା କରୁଛି। ଆଉ ମୁଁ ଏଇଠି 35 ବର୍ଷ ହେଲା ଏଇ ଏରିଆରେ ପାଣ୍ଡିର ମୌଜାର ପ୍ରାୟ ପ୍ରତି ଘରେ ଘରେ ଦେବାଦେବୀ, ଗ୍ରାମ ଦେବତୀ, ଏ ଲକ୍ଷ୍ମୀନାରାୟଣ ମନ୍ଦିର, ଶ୍ରୀ ଜଗନ୍ନାଥ ମନ୍ଦିର। ମୁଁ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି ତାଙ୍କର ଶରୀର ଖୁବ୍ ଶୀଘ୍ର ଆରୋଗ୍ୟ ହେଇଯାଉ ଏବଂ ସେ ପୁଣି ଥରେ ଆସି ଆମକୁ ହସାନ୍ତୁ। ମା' ମାନେ ସବୁ ଆସିଥିଲେ, ଦୀପଦାନ ଦେଲେ, ମୁଁ ଦୀପ ପୂଜା କଲି। ଦୀପ ପୂଜା କରି ତାଙ୍କର ଶରୀର ଆରୋଗ୍ୟ କାମନା ମନାସ କଲି ଲକ୍ଷ୍ମୀନାରାୟଣ ଠାକୁରଙ୍କ ପାଖରେ, ଆମ ଗୋପାଳ ମୂର୍ତ୍ତି ପାଖରେ ମଧ୍ୟ ଆରୋଗ୍ୟର କାମନା କରିକି ଆସିଛି।